ମ୍ୟାନେଜର ମିଛ କଥା କହିଲେ। ଏଇ ଭାଇ ବି ଥିଲେ, କହିଲେ ତେଲ ନାହିଁ।
ସାର୍ଙ୍କ ପାଖରେ ରେକର୍ଡ ଅଛି, 4000 ଲିଟର ତେଲ ଅଛି।
ହେଲା, ତେଲ ଅଛି ମନା କରୁଥିଲେ। ଅବିକା ତେଲ ଯେମିତି ଆସିଲାରୁ ସାଙ୍ଗେ ସାଙ୍ଗେ ଖୋଲିଲେ।
ସାଙ୍ଗେ ସାଙ୍ଗେ ଖୋଲିଗଲା।
ହେଲା, ମୁଁ ତାଙ୍କୁ ଦେଖାଇଲି। ମୋ ସେଇଆ ବୋଧେ ମୁଁ ପାଣି ମୁଁ ବାହାରୁ ଖାଇଲି, ମୋର ଆଜମା ଆଉ ମୋର ଔଷଧ ବି ମୋର।
ହଁ, ବୋଧେ ହଁ, ସେଇଆ ସେଇଆ, ଏକ୍ଜାକ୍ଟ ସେଇଆ ହିଁ, ଆଉ ନହେଲେ କ'ଣ ହବ?
ଶୁଣନ୍ତୁ।
ଆମେ ସାର୍ ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଆମେ ଆସିଥିଲୁ। ଆମକୁ କୁହାହେଲା ମର୍ଣ୍ଣିଂ, ମାନେ ଟୁଡେ ଆଜି 6:30ରେ ଆସିକି ପହଞ୍ଚ, ଆମେ ଆପଣଙ୍କୁ ତେଲ ଦେବୁ।
ଦେଖନ୍ତୁ, ଜିଲ୍ଲାପାଳ ନିଜେ ଉପସ୍ଥିତ ଅଛନ୍ତି ଏବଂ ଅଭିଯୋଗ ଯେଉଁ ରହିଥିଲା ତେଲ ନାହିଁ ବୋଲି, ସେଇ କଥା ସେ କହୁଥିଲେ। ଜିଲ୍ଲାପାଳ କିଛି ସମୟ ପରେ ବାଇଟ୍ ଦେବେ, ପ୍ରତିକ୍ରିୟା ରଖିବେ। ସେ କ'ଣ ଅଭିଯୋଗ, ସେମାନେ କ'ଣ କହୁଥିଲେ ତେଲ ମାଲିକ?
ଅଭିଯୋଗ, ତେଲ ଟାଙ୍କିର ମାଲିକର ଅଭିଯୋଗ ଏଇଆ ଥିଲା କି ଆମ ଟାଙ୍କିରେ କୁଆଡ଼େ ତେଲ ନାହିଁ, ଆଉ ଆମ ଗାଡ଼ି କେଉଁଠୁ ଖୋର୍ଦ୍ଧାରୁ ବାହାରିକି ଆସିଲେ ଆମେ ଆପଣଙ୍କୁ ତେଲ ଯୋଗେଇବୁ। ଯଦି ଗାଡ଼ି ତ ଆସିଲା ନାହିଁ ଖୋର୍ଦ୍ଧାରୁ, ସାର୍ ଆସିକି ପହଞ୍ଚିଲା ବେଳଠୁ ପୁଣି ଆପଣଙ୍କ ତେଲ କେମିତି ବାହାରିଲା? ତାମାନେ ଆପଣ ଆଜ୍ଞା ବ୍ଲାକ୍ରେ ବିକ୍ରି କରିବେ ବୋଲିକି ଆମକୁ। ହଁ, ସାର୍ଙ୍କ ପାଖରେ ରେକର୍ଡ଼ ଅଛି, ସାର୍ଙ୍କ ପାଖରେ ରେକର୍ଡ଼ ଅଛି 4000 ଲିଟର ତେଲ ଅଛି ବୋଲିକିରି। ଆମକୁ ମନା କଲେ। ଆମେ ଆଜ୍ଞା ଭୋର 5ଟାରୁ ଆସିକି ଠିଆ ହେଇଛୁ ଏଠି, ନ ଖାଇ ନ ପିଇ ବ୍ରସ୍।
ଜିଲ୍ଲାପାଳ ଆଇଲା ପରେ କହିଲେ ତେଲ ଦିଆହବ।
ତେଲ ଦିଆହବ। ଏଇଟା ସାର୍ ତାଙ୍କର ଇନସାଫ କରିବେ ତାଙ୍କ ଟାଙ୍କି ଉପରେ, ଆଉ କ'ଣ ସାର୍ ଯେଉଁଟା କରିବେ।
ଦେଖନ୍ତୁ, ଜିଲ୍ଲାପାଳ ନିଜେ ସୁଜା କରୁଛନ୍ତି, ଲାଇନରେ ଆସନ୍ତୁ, ତେଲ ନିଅନ୍ତୁ। କାରଣ ଯେଉଁ ଟାଙ୍କି ସକାଳେ ବନ୍ଦ ରହିଥିଲା, ଆପଣ କହୁଥିଲେ ତେଲ ମହଜୁଦ ନାହିଁ, କିନ୍ତୁ ଯାହା ଡାଟା ରହିଛି 4000 ଲିଟର।
4000 ଲିଟର ନାହିଁ। ରୁହନ୍ତୁ ରୁହନ୍ତୁ, ଟିକେ ଟିକେ ରୁହନ୍ତୁ। ଆମେ ଦେଇ ସାରୁ, ଲୋକଙ୍କୁ ଦେଇ ସାରୁ, ଦେଖି ତେଲ ଦେଇ ସାରୁ, ଆପଣ ତାପରେ କଥା ତେଲ ଦେଇ ଦଉଛନ୍ତି ଦଉଛନ୍ତି।
ଆପଣ ମିଛ କାହିଁ କହିଥିଲେ ସକାଳେ ତେଲ ନାହିଁ?
କିଛି ମଚେ ନାହିଁ, ଆମର ଡେଷ୍ଟକ୍ ଥିଲା ଆମର।
କହିଦଉନ ଖୋଲିକି।
ଆଜ୍ଞା।
ସାର୍, ଆପଣ 1000 ଲିଟର କଥା ଜିଲ୍ଲାପାଳ କହୁଛନ୍ତି 4000 ଲିଟର ଅଛି।
ହଁ, ଚାଲି 4000 କୋଉଠି? ଏ 1000 ଲିଟର ଦେଖିବେ, ଆପଣ ଠିଆ ହେବେ, 4000 ଲିଟର ବାହାରିବ, ମୋତେ କହିବେ। 1000 ଲିଟର ପରେ ଡ୍ରାଏ ହେଇଯିବ, 1000 ଲିଟର ପରେ ଡ୍ରାଏ ହେଇଯିବ।
ଲୋକଙ୍କୁ କାହିଁ ମନା କଲେ ତେଲ ନାହିଁ ବୋଲିକି?
ଆଉ ତେଲ ନାହିଁ ବୋଲି ମନା କରାହେଇଥିଲା, ଡେଷ୍ଟକ୍ ଆମେ ରଖିଥିଲୁ।
ଜିଲ୍ଲାପାଳ ଆସିଲେ ଆପଣ ତେଲ ଦେବାକୁ ଲୋକଙ୍କୁ କହିଲେ।
ଆଉ ଟିକେ ଟିକେ ପରେ କଥା ହେବେ, ପରେ କଥା ହେବେ। ଆମେ ଆଗ ଦେଇସାରୁ, ଲୋକଙ୍କୁ ଦେଇସାରୁ,
ପରେ ଏ ଟାଙ୍କି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ସକାଳେ ଯେଉଁଭଳି ଟାଙ୍କିରେ ତେଲ ଦେବା ପାଇଁ ଜିଲ୍ଲାପାଳ କହିବା ପରେ ଏବେ ଟାଙ୍କିରେ ତେଲ ଦେବା ଆରମ୍ଭ ପ୍ରକ୍ରିୟା ହୋଇଛି।
ଆମେ ଆଗ ଲୋକଙ୍କୁ ଦେଇ।
ହୋର୍ଡ଼ିଂ କରି ରଖୁଛନ୍ତି ଏବଂ ଅଧିକ ଟଙ୍କାରେ ବିକ୍ରି କରିବା ପାଇଁ। ତେଣୁ ଏ ଟାଙ୍କି ହୁଏତ ଯେଉଁ ଅଭିଯୋଗ ରହିଥିଲା କି ତେଲ ନାହିଁ ବୋଲି, ଏବେ ଯାହା ଡାଟା ରହିଛି 4000 ଲିଟର ତେଲ ରହିଛି, ମହଜୁଦ ରହିଛି ଏବଂ ସେଗୁଡ଼ିକ ଏବେ ଲୋକଙ୍କୁ ଦିଆଯିବ।
କାଲିଠୁ ତ ଲାଇନ୍ ଲାଗିଛି ସେ ଯାକେ, ପ୍ଲସ୍ ସକାଳୁ ବି ନାଇଁ ନାଇଁ ନାଇଁ, ତେଲ କିନ୍ତୁ ଷ୍ଟକ୍ ଅଛି। ବହୁତ ପ୍ରୋବ୍ଲେମ୍, ବହୁତ ଅସୁବିଧା ଏଠି ହେଉଛି। ତେଲ ନାହିଁ। କଲେକ୍ଟର ସାର୍ ବହୁତ ବହୁତ ଧନ୍ୟବାଦ, ସାର୍ ଆସିଲା ଦ୍ୱାରା ଆମେ ତେଲ ଟିକେ ପାଇଲୁ।
ଭାବରେ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା, ତେଲ ଟାଙ୍କିରେ ତେଲ ଦିଆଯାଉନି ବା ଅଭିଯୋଗ ରହିଛି ତେଲ ଟାଙ୍କିରେ ହୋର୍ଡ଼ିଂ କରି ରଖାଯାଉଛି ବା ପରେ ସେମାନେ ବ୍ଲାକ୍ରେ ବିକିବେ ବୋଲି ଅଭିଯୋଗ ରହୁଛି। ତେଣୁ ଆମେ କହିପାରିବା ଏଭଳି ଯଦି କଟକର ବିଭିନ୍ନ ଯେଉଁ ପେଟ୍ରୋଲ ଟାଙ୍କି ରହିଛି ସେଠି ଯଦି ଏଭଳି ଚଢ଼ାଉ କରାଯିବ, ନିଶ୍ଚିତ ଭାବରେ ଲୋକ ସମସ୍ତେ ତେଲ ପାଇବେ।